Hello, good morning friends. ମୋ ୟୁଟ୍ୟୁବ୍ ଫ୍ୟାମିଲିର ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ଆପଣମାନେ ବହୁତ ଭଲରେ ଥିବେ। ଭଗବାନ ଆପଣମାନଙ୍କୁ ଢେର ସାରା ଖୁସି ଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଆମ ଘରେ ତ କେହି ଆଇଁଷ ଖାଆନ୍ତିନି, କେବଳ ସାଇ ପାଇଁ ତା ବାବା ଆଜି ଚିଙ୍ଗୁଡ଼ି ସେ ବହୁତ ଭଲ ପାଏ, ତ ଚିଙ୍ଗୁଡ଼ି ଆଣିଛନ୍ତି ଆଉ ମାଛ 2-3 ପିସ୍ ଆଣିଛନ୍ତି, ତା ପାଇଁ ଭାଜିଦେବେ, ସେ ଖାଇବ ବୋଲି। ତ ଚାଲନ୍ତୁ ଦେଖିବା ସେ କେମିତି ଭାଜୁଛନ୍ତି ଚିଙ୍ଗୁଡ଼ି ଆଉ ମାଛ। ଆଜି ଫାଷ୍ଟ ଦେଖେଇବି ଚିଙ୍ଗୁଡ଼ି ଆଉ ମାଛ ଭଜା। ଆମ ଘରେ ତ ସାଧା ହୁଏ, କିନ୍ତୁ ଆଜି ସାଇ ପାଇଁ ତା ବାବା ଆଣିକି କରୁଛନ୍ତି। ଆଉ ସ୍ପେଶାଲ ଆପଣମାନେ ବି ଦେଖନ୍ତୁ ସେ କେମିତି ଭାଜୁଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଚିଙ୍ଗୁଡ଼ି ଆଣିଛନ୍ତି। ସେ କାଲି ତା ବାବାକୁ କହିଲା, "ବାବା, ମୋତେ ଚିଙ୍ଗୁଡ଼ି ଖାଇବାକୁ ଇଚ୍ଛା ହେଉଛି।" ତ ତା ବାବା ଏଇଟା ଚିଙ୍ଗୁଡ଼ି ଆଣିକି ଭାଜୁଛନ୍ତି। ଏଇଟା ତେଲ ଫେଲ ସବୁ ପକେଇଦେବେ, ଲୁଣ ହଳଦୀ ସବୁ ଗୋଳେଇକି। ଏଇଟା ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ଆଉ ଏଇଟା ମାଛ। ସିଆଡ଼େ ଘୁଞ୍ଚିକି ବସ। ଏ ଦେଖନ୍ତୁ, ମସଲା କଷୁଛନ୍ତି। ମୁଁ ତା ଦେହରେ ସବୁ ପକେଇବି, କାହିଁକିନା ଆଇଁଷ ହାତ ହେଇକି ସେ କିଛି କରିବେନି। ଆମ ତ ଘରେ ଆଇଁଷ ହୁଏନି। ମୁଁ ମୋର ରଖିଛି ସାଧା କରିବା ପାଇଁ ଉପରେ। ତ ଛୁଆ ପାଇଁ ଯେତେବେଳେ କରିବେ ବୋଲି କହୁଛି, ଛୁଆଟା କହୁଛି, ତା ପାଇଁ କରୁଛନ୍ତି। ତ ମୁଁ ମୋର ପକେଇ ଦେଉଛି ସବୁ ମସଲାରେ ଆଉ ସେ ଖାଲି କରିଦେବେ। ତ ମୁଁ ପକେଇକି ଆଡ଼େ ସୁଟିଂ କରୁଛି। ପକେଇ ପକେଇକି ଟିକେ ଇଆଡ଼େ ସିଆଡ଼େ ହେଇଯାଉଥିବ। ତାର ଚିଙ୍ଗୁଡ଼ି ବୋଲେ ମୋ ପୁଅର ବହୁତ ପସନ୍ଦ। ତା ବାବା ସେଥିପାଇଁ ଆଉ ପେଟ ମାଛ ଖାଏସି ସେ। ମୁଁ ଯେଉଁ ଇଏ ଥିଲେ ଖାଇପାରେନି, କଣ୍ଟା ଥିଲେ ଖାଇପାରେନି। ତ ତା ବାବା ସେଥିପାଇଁ ଏଇଟା ପେଟ ମାଛ 2 ପିସ୍ ମାତ୍ର ଆଣିଛନ୍ତି, ତା ପାଇଁ କରିଦେବେ ବୋଲି। 2-3 ପିସ୍, 2-3 ଟାଇମ୍ ଖାଇବ। ସେ ତ ଚିଙ୍ଗୁଡ଼ି ଖାଲି ପାଟିରେ ଖାଇଦେବ। ଚିଙ୍ଗୁଡ଼ି ତାକୁ ବହୁତ ଭଲ ଲାଗେ। ସେ ତା ମୁଣ୍ଡକୁ ବି ତା ବାବା ଛିଡ଼େଇ ଛୁଡ଼ାଇକି ଧରି ଯାଇଛନ୍ତି, ଖାଲି ସେ ମାଂସ ଭଳିଆ ଅଛି, ସେଟା ଖାଇବ ପୁଅ। ଏଇଟା ମସଲାରେ ଟମାଟର ପଡ଼ିକି ଏବେ କଷା ହେଲାଣି। ରାନ୍ଧୁଛନ୍ତି ଛୁଆ ପାଇଁ, ଛୁଆ ଖାଇବ ବୋଲି। ମୁଁ ତ କରିବିନି, କାହିଁକିନା ମୁଁ ପୂଜା କରିନି। ମୁଁ ସେଥିପାଇଁ ଖାଲି ଦୂରରୁ ତାଇ ପକାଇ ଦେଉଛି, ସେ ତାଙ୍କର ରାନ୍ଧୁଛନ୍ତି। ଆଉ ଆପଣମାନେ ଦେଖୁଥିବେ, ସବୁ ମୁଁ ପକାଇ ଦେଇଛି, ସେ ରନ୍ଧା ଷ୍ଟାର୍ଟ କରିଛନ୍ତି। ଫ୍ରେଣ୍ଡସ୍, ମସଲା କଷୁଛି, ମସଲା କଷା ହେଉଛି। ମସଲା କଷା ହେଲା ପରେ ଚିଙ୍ଗୁଡ଼ି ପଡ଼ିବ ଆଉ ତରକାରୀ ହେବ।
ସେପଟ ଘରେ ତାଙ୍କର ତାଙ୍କ ପୁଅ ପାଇଁ ଚିଙ୍ଗୁଡ଼ି ରାନ୍ଧୁଛନ୍ତି। ମୁଁ ପୂଜା କରିନି, ଅଧା ପୂଜା କରୁଛି। ସେତିକି ମାଛ ସବୁ ତାଙ୍କୁ ଦବା କରିଦେଲି। ସେ କରୁଛନ୍ତି, ମୁଁ ଇଆଡ଼େ ପୂଜା କରିବି। ତ ଫ୍ରେଣ୍ଡ ମାନେ, ଆପଣମାନେ ସକାଳ ଜଳଖିଆ କରିବେନି, ମୁଁ ତ ସକାଳ ଜଳଖିଆ କିଛି ଖାଇନୁ। ଆଉ ମୋର ଛୁଆ ଟ୍ୟୁସନ୍ ଗଲା। ଆଜିକାଲି ଛୁଆମାନଙ୍କ ପାଠ ପଢ଼ିବା। ତ ଚାଲନ୍ତୁ ଯିବା, ପୂଜାଟା ସାରି ଦେଉଛି। ଆପଣଙ୍କୁ ଦେଖିବି, ତାଙ୍କ ତରକାରୀ ହେଇଯିବ। ମୁଁ ଦେଖିବି ଏମିତି ତରକାରୀ କଲେ। କିଏ ଖାଇବ? କିଏ ଖାଇବ ଆଇଁଷ? ସାଇ ଖାଇବ, ଚିଙ୍ଗୁଡ଼ି ଅଛି। ଯାଉ, ତାର ବହୁତ ଦିନ ପରେ ଆଶା ପୂରଣ ହେଇଛି। ନହେଲେ ମାମୁଁ ଘରେ ଗଲେ ଚିଙ୍ଗୁଡ଼ି ଖାଏ। ଆମ ବଡ଼ ଘରେ ବି ରନ୍ଧା ହୁଏ ଆଇଁଷ। ସେ ଚିକେନ କରନ୍ତି। ଚିକେନ କଲେ ସାଇ ଖାଇବାକୁ ଯାଏ। ମଟନ ଭଲ ପାଏନି। ବଡ଼ ପାଇଁ ମଟନ ଆଣିଲେ ବଡ଼ ପାଇଁ କଲିଜା ଆଣିକି କରିଥାନ୍ତି। ତ କାଲି ତା ବାବା କହିଲେ ଚିଙ୍ଗୁଡ଼ି କରିଦେବା ବୋଲି। ତା ବାବା ଟିକେ ଯାହା ଛୁଆ କହିଛି ବୋଲି ଜାଣିଥିବେ। ବାପା ମା ସବୁ ଛୁଆଙ୍କର ଆଶା ପୂରଣ କରିବା ପାଇଁ ବି ବହୁତ ଆଗ ବୋଲି, କାହିଁକିନା ଛୁଆର କୌଣସି ଜିନିଷ ଅଭାବ ନ ହଉ, ସବୁ ବାପା ମା ଚାହାନ୍ତି। ତ ତାଙ୍କ ଛୁଆ କହିଲା ଚିଙ୍ଗୁଡ଼ି ଟିକେ ଖାଇବି, ସେ ସେଥିପାଇଁ ଆଣିକି ଗଲେ। ମୋର ବି ଭିଡ଼ିଓ ହେଇଗଲା, ଆପଣମାନଙ୍କୁ ଟିକେ ଦେଖିବା ପାଇଁ। ଆମର ଆଇଁଷ ହୁଏନି, ଆପଣମାନଙ୍କୁ କେବେ ଆଇଁଷ ଦେଖେଇ ପାରେନି। ଖାଲି ଆଜି ମୋ ଛୁଆ ପାଇଁ ଆଉ ଆପଣଙ୍କ ସହିତ ମୁଁ ଚିଙ୍ଗୁଡ଼ି ତରକାରୀ ସେୟାର କରୁଛି। ତା ବଡ଼ ବାପା ଆଣନ୍ତି ତା ପାଇଁ ପେଟ ମାଛ ବି ଆଣନ୍ତି। ବେଳେବେଳେ ଇଚ୍ଛା ହେଲେ ଖାଏ, ନହେଲେ ତ ଆଜି ଚିଙ୍ଗୁଡ଼ି ଆଣିଥିଲେ ଧରି ଆଇଲେ। ନହେଲେ ତା ବଡ଼ ବାପା ତା ପାଇଁ ବହୁତ କେୟାର କରନ୍ତି। ମୋ ଛୁଆ କଣ ଖାଇବ ବୋଲି ଦେଖିକି ଆଣନ୍ତି, କଣ ଖାଇବ ମୋ ଛୁଆ ବୋଲିକି। ସବୁ ଛୁଆଙ୍କ ଆମର ଆଇଁଷ ବଡ଼ ଦାଦା କରନ୍ତି। ଆଉ ମଝିଆ ଦାଦା ବି କରନ୍ତି, ଆମ ହରିହର ଆଉ ଦାଦା ଅଛନ୍ତି, ସେ କରନ୍ତି। ସେ ଚିକେନ କରନ୍ତି, ତାଙ୍କୁ ଚିକେନ ପସନ୍ଦ, ଚିକେନ କଲେ ସେ ଛୁଆକୁ ବି ଦିଅନ୍ତି। ତ ଆଜି ଯାହା ହଉ ଛୁଆର ଇଚ୍ଛା ହେଲା, ବାବା ତା ଇଚ୍ଛା ପୂରଣ କରୁଛନ୍ତି ଆଜି।
ଫ୍ରେଣ୍ଡସ୍, ତାଙ୍କ ଚିଙ୍ଗୁଡ଼ି ତରକାରୀ ହେଇଗଲା ଅଲରେଡ଼ି। ସେ ଚିଙ୍ଗୁଡ଼ି ତରକାରୀ ତାଙ୍କର ସରିଗଲା। ଆପଣମାନଙ୍କ ସହିତ ସେୟାର କରିଦେଲି। ମୁଁ ଭାବିଲି ମୁଁ ପୂଜା କରିଦେବି, ତାପରେ ସେୟାର କରିବି, କିନ୍ତୁ ହେଇଗଲା ତ ଆଡ଼େ ଆଗେ ଦେଖେଇଦେଲି ତାଙ୍କ ଚିଙ୍ଗୁଡ଼ି ତରକାରୀ। ତାଙ୍କ ଚିଙ୍ଗୁଡ଼ି ତରକାରୀ ଆପଣମାନେ ଦେଖନ୍ତୁ, କେତେ ବଢ଼ିଆ କି କରିଛନ୍ତି। କ'ଣ ହେଇଛି ସାଇ ଖାଇଲେ କହିପାରିବ କ'ଣ ହେଇଛି କ'ଣ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପୂଜା ପୂଜି ସରିଗଲା ଆଉ ସାଇର ତା ବାବା ବି ସାଇ ପାଇଁ ତରକାରୀ ବି କରିକି ରଖିଦେଇଗଲେ। ତାପରେ ମୁଁ ପୂଜା ସାରିକି ସବୁ ସଫାସୁତର କଲି। କରିସାରିକି ଏବେ ମୁଁ ଖାଇବାକୁ ଆଇଲି। ମୁଁ କ'ଣ ଖାଉଛି ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଏଇଟା ମୁଢ଼ି ଗାଣ୍ଠିଆ ଆଉ ପୁରୀ କାଲି ଦୁଇଟା ବଚିଥିଲା ସେଟା, ଆଉ ଏଇଟା କଫି। ଏଇଟା ହେଉଛି ମୋର ଏବେ ଖାଇବା। ମୋତେ ଇଚ୍ଛା ହେଲା, ବଢ଼ିଆ ଲାଗ୍ସି ମୋତେ ଚା ସାଙ୍ଗରେ ପୁରୀ ହଉ ରୁଟି ହଉ ଖାଇବା।
ଫ୍ରେଣ୍ଡ, ମୁଁ ଜଲ୍ଦି ଜଲ୍ଦି କରି ଖାଇଦେଉଛି। ଗଲେ ଫେର ତଳେ ରାନ୍ଧିବାର ଅଛି। ଆଜି ବେଶୀ ତରକାରୀ ପତ୍ର ମୁଁ କରିବିନି, ଆଜି ଭଜା ଭଜା କରିବି, କାହିଁକିନା ପଖାଳ ଖାଇବାକୁ ଇଚ୍ଛା ଅଛି। ତ ଦେଖିବା ଖାଇଲା ବେଳେ କ'ଣ ଜଣା ପଡ଼ିବ। ଯାଇକି ମୁଁ ଆଗେ ରାନ୍ଧିବି, କ'ଣ ରାନ୍ଧିବି ଆପଣଙ୍କ ସହିତ ସେୟାର କରିବି। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ନୂଆ ଆସିଲେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ, ଏବେ ମୁଁ ଜଲ୍ଦି ଖାଇଦେଉଛି, ତାପରେ ଆପଣଙ୍କ ସହିତ କ'ଣ କ'ଣ ରାନ୍ଧିବି ଆପଣଙ୍କୁ ସେୟାର କରିବି। ମୁଁ ଇଆଡ଼େ ପିଆଜ ଟମାଟୋ ଦେଇକି ମଟର ଛଣା ତ ମୁଁ ଆଗେ ରନ୍ଧା ତ ମୁଁ ରାନ୍ଧିକି ମୁଁ ସବୁ ଆପଣଙ୍କୁ ଦେଖୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତଳେ ଆସିକି ଏବେ ରନ୍ଧାବଢ଼ା ଷ୍ଟାର୍ଟ କଲିଣି।
ଆଉ ଆପଣମାନଙ୍କୁ ତ କହିଲି, ଚଣା ଭାଜିବି, ଆଳୁ ଭାଜିବି ଆଉ ବେସର ହେଇଛି। ସରିଗଲା ମୋ ରୋଷେଇ ଆଜି। ଆଜି ଏତିକି ଏକା କରିବି, ଆଉ ବେଶୀ କିଛି ରାନ୍ଧିବିନି। ଫ୍ରେଣ୍ଡସ୍, ମୋର ଏଇଟା ଚଣା ଭଜା ହେଇଗଲା, ଚଣା ଭଜା ଆଉ ଏଇଟା ଆଳୁ ଭଜା, ଚଣା ଭଜା, ଆଳୁ ଭଜା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଭେଣ୍ଡି ଭଜା, ବେସର, ଏଇଟା କରଡ଼ି ପଡ଼ିକି, ହେଣ୍ଡୁଆ ପଡ଼ିକି ହେଇଛି ଭେଣ୍ଡି ବେସର, ଆଉ ଟମାଟର ଖଟା, ଚଣା ଭଜା, ଆଳୁ ଭଜା, ସବୁ ରନ୍ଧା ସରିଗଲା। ଏବେ ଚାଲ। ଦେଖିଲେ ଫ୍ରେଣ୍ଡସ୍, ମୋର ରନ୍ଧାବଢ଼ା ସରିଗଲା। ମୁଁ ଆଜି ଭାବିଥିଲି ଚଣା ଭାଜିବି, ଆଳୁ ଭାଜିବି, ଆଉ ଭେଣ୍ଡି ଥିଲା ତ ସାନ ନାନା ଭେଣ୍ଡି ଭାଜିଦେଲେ, ଆଉ ବେସର ସେ ବି ହେଣ୍ଡୁଆ ପକେଇକି ବେସର କଲେ। ତାଙ୍କୁ ଯେଉଁଟା ଖାଇବାକୁ ଇଚ୍ଛା ସେ କରନ୍ତି, ତ ସେଇଟା କରିଥିଲେ। ମୁଁ ତ ଦେଖିନଥିଲି, ବେସର ହେଇଛି ବୋଲି ଜାଣିଥିଲି, ଭେଣ୍ଡି ଭଜା ହେଇଛି ବୋଲି ମୁଁ ଜାଣିନଥିଲି। ତ ଆପଣମାନଙ୍କୁ କହିଦେଲି ମୁଁ ଏତିକି ରାନ୍ଧିବି। କେତେ ଖାଇବୁ ସେଇଟା, ଖାଇ ଖାଇକି ବିରକ୍ତ ଲାଗିଲାଣି ସବୁବେଳେ ଖାଲି ତରକାରୀ ପତର। ତ ସେଥିପାଇଁ ଆଜି ଭଜାରୁଜା କରିକି ଖାଇବୁ ବୋଲିକି ଭାବିଥିଲୁ। ସତକୁ ସତ ସେ ବି ହେଣ୍ଡୁଆ ପକେଇକି କରିଛନ୍ତି। ଆମ ଯେଉଁ ପିଆଜ ସଣ୍ଡା ଆସେ, ସେ ପିଆଜ ସଣ୍ଡା ଆଉ ହେଣ୍ଡୁଆ ପକେଇକିରି ଆଉ ମଟର ଟିକେ ଦେଇକି ବେସର କରିଛନ୍ତି, ଆଉ ଭେଣ୍ଡି ଭଜା ହେଇଛି। ଆଉ ମା ତ ଖାଆନ୍ତି ଟମାଟର ଖଟା, ନିହାତି ଦରକାର ମାଆଙ୍କ ପାଇଁ, ତ ଟମାଟର ଖଟା ବି ହେଇଥିଲା। ତ ମୁଁ ଆଳୁ ଭାଜିଦେଲି ଆଉ ଚଣା ଟିକେ ଭାଜିଦେଲି। କାଲିଠୁ ମୋତେ କହିଥିଲେ ପିଆଜ ପୁରା ସରସରିକି ଦେଇକି ତୁ ମଟରଟା ଭାଜିବୁ, ତ ମୁଁ ସେଇଟା ଭାଜିଦେଲି ତାଙ୍କ ପାଇଁ। ଆଳୁ ଟିକେ ଭାଜିଲି, ଭଲ ଲାଗିବ ଟିକେ ଖାଇବା ପାଇଁ। କେତେ ସବୁଦିନ ତରକାରୀ ଖାଇବୁ, ମସଲା ଖାଇ ଖାଇକି ବିରକ୍ତ ଲାଗିଗଲାଣି। ଆଉ ସାଇର ତ ଖାଇବାଟା ହେଇଯାଇଛି, କାହିଁକିନା ତା ତ ତରକାରୀ ନିହାତି ଦରକାର, ସେଥିପାଇଁ ତା ପାଇଁକି ବେଶୀ କରିକି ମୁଁ କରେ, ନହେଲେ ନାଇଁକି ସେ ଖାଏନି। ତ ଆଜି ତାର ଯେତେବେଳେ ଚିଙ୍ଗୁଡ଼ି ତରକାରୀ ହେଇଛି, ମୋର ହେଇଗଲା, ଆମର ଆମେ ଏମିତି ମସଲା ବେଶୀ ନ ହେଇକି ହେଇଗଲା, ଖାଇବାଟା ରେଡ଼ି ହେଇଯାଇଛି। ମୁଁ ଏବେ ଆଣିକି ଆସୁଛି, ତ ସାଇକି ଯାଉଛି ଗାଧେଇ ଦେବି, ଆଉ ଖିଆପିଆ ହେଲା ପରେ ଆପଣଙ୍କ ସହିତ ସେୟାର କରିବି। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ଆଉ ଚାଲନ୍ତୁ ଯିବା, ଆଉ ଯାହା କାମ ଅଛି ସାରିଦିଏ। ଦେଖନ୍ତୁ ଫ୍ରେଣ୍ଡସ୍, ସାଇ ଏଇଟା ଚିଙ୍ଗୁଡ଼ି ତରକାରୀ ଖାଉଛି ଆଜି। ଚିଙ୍ଗୁଡ଼ି ତରକାରୀ, ଭାତ ଆଉ ମାଛ ଭଜା, ଆଳୁ ଭଜା ସାଇ ଖାଇବ। ମୁଁ ତାକୁ ଖୋଇଦେବି, ସେ ଖାଇପାରିବନି, କହୁଛି ମାମା ତୁ ଖୋଇଦେ। ମୋ ପୁଅ ଏଇଟା ବଇଛି ଖାଇବ ବୋଲି। ମୋ ଧନୁ, ଆଜି କ'ଣ ଖାଇବୁ ଧନ, କହିଦେ।
ଚିଙ୍ଗୁଡ଼ି ଆଉ ମାଛ, ଆଳୁ।
କେତେ ଦିନ ପରେ ଚିଙ୍ଗୁଡ଼ି ଖାଇଲୁ?
2-3 ବର୍ଷ ପରେ।
ହଁ, 2-3 ବର୍ଷ କେତେ? ମାମୁଁ ଘରକୁ ଗଲେ ଖାଉ ନା? ମାମୁଁ ଘରେ ଗଲେ ଚିଙ୍ଗୁଡ଼ି ଖାଉନି?
ଏବେ ଆମେ ଖାଉ।
ହଁ, ନାଇଁ ଯାଇନା ମାମୁଁ ଘରକୁ, କେମିତି ଖାଇବୁ? ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅକୁ ମୁଁ ଚିଙ୍ଗୁଡ଼ି ତରକାରୀ ତା ବାବା ବନେଇଥିଲେ ଏଇଟା। ତା ବାବା ସାଡ଼େ ଗାଧେଇକି ଆଇଲେଣି, ମୁଁ ଆକୁ ଟିକେ ଜଲ୍ଦି ଜଲ୍ଦି ଖୁଆଇ ଦେଉଛି ଆଉ ଯାଇକି ତାପରେ ତାଙ୍କୁ ଖାଇବାକୁ ଦେବି। ତ ଆପଣଙ୍କ ସହିତ ମୋ କଥା ହେଉଛି ଟିକେ ପରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କ'ଣ ଖାଉଛୁ। ସାଇର ଖିଆ ସରିଗଲା, ତ ଆମେ ଖାଉଛୁ ଆଳୁ ଭଜା, ପଖାଳ, ଚଣା ଭଜା, ଭେଣ୍ଡି ଭଜା, ଆଉ ଏଇଟା ଦହି ମୂଳା, ଆଉ ଏଇଟା ହେଣ୍ଡୁଆ।
ହେଣ୍ଡୁଆ ଚୁଟଚୁଟା।
ହେଣ୍ଡୁଆ ଚୁଟଚୁଟା। ଦେଖିଲେ ଫ୍ରେଣ୍ଡସ୍, ଆମେ ଖାଇସାରିକି ଆପଣଙ୍କ ସହିତ କଥା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିଛୁ ଇଆଡ଼େ, ଏଠି ରାମାୟଣ ହେଉଛି, ତ ଭଗବାନଙ୍କର ପ୍ରବଚନ ଚାଲିଛି, ସମସ୍ତେ ବସିଛନ୍ତି, ବହୁତ ଲୋକ ବସିକି ଦେଖୁଛନ୍ତି। ଆଜିକାଲି ଏମିତି ହେବାଟା ବହୁତ ବଡ଼ କଥା, ସମସ୍ତେ ଶୁଣିବାଟା। ଯାହା ହଉ, ଏଇଟା ଏମିତି ଚାଲିଛି। ଚାଲନ୍ତୁ ତାଙ୍କ ଟିକେ ଦେଖିଦେବା, ତାପରେ ପଳେଇଯିବା। ଦେଖିଲେ ଫ୍ରେଣ୍ଡସ୍, ଆମେ ଖାଇସାରିକି ମୁଁ ଏଇଟା ଯାଇଥିଲି ଟିକେ ଗୋଟେ କାମ ଥିଲା। କାମ ବୋଲେ ଯେ ବଡ଼ି ପକାଏ, ଆମେ ତା ଘର ଆଡ଼େ ଯାଇଥିଲୁ। ଦେଖିଲା ସେଠି ରାମାୟଣ ହେଉଥିଲା। ତ ରାମାୟଣ ଆପଣମାନଙ୍କୁ ଟିକେ କେମିତି ଲାଗିବ ବୋଲି ମୁଁ ସେୟାର କଲି ଆପଣଙ୍କ ସହିତ। ଦେଖିଥିବେ ରାମାୟଣ କେତେ ବଢ଼ିଆ କି ଗାଉଥିଲେ, ତ ମୁଁ ଆପଣମାନଙ୍କୁ ଟିକେ ସେୟାର କରିଦେଲି। ଆପଣମାନେ ଦେଖିକି ମୋତେ କମେଣ୍ଟ ନିଶ୍ଚୟ କରିବେ ଭଲ ଲାଗିଲା କି ନାହିଁ। ତ ଆଜିର ଭିଡ଼ିଓ ଆହୁରି ଲମ୍ବା କରିବାନି, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଗୋଟେ ଭିଡ଼ିଓରେ ଫେର ଦେଖାହେବ। ତ ଆପଣମାନଙ୍କୁ ଯଦି ଭଲ ଲାଗିଛି ଭିଡ଼ିଓ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ।
ପ୍ଲିଜ୍ ଭୁଲ ଥିଲେ ମୋତେ କ୍ଷମା କରିବେ। ଆଉ ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ମୁଁ ବାଏ କରୁଛି। ଆପଣମାନେ ବହୁତ ଭଲରେ ଥାଆନ୍ତୁ। Bye, good night.